ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଲେଟ୍ ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ମର୍ଣ୍ଣିଂ ତ ବେଲପତ୍ର, ତୁଳସୀ ପତ୍ର, ଲିମ୍ବପତ୍ର ଖାଇକି ହେଉଛି। ଆପଣମାନଙ୍କର କେମିତି? ମୁଁ ନେଇଛି 6ଟା ବାଇଗଣ, ଏମିତି ଦୁଇଟା କଲର୍ର। ତ ଦେଖନ୍ତୁ, ଏମିତି ବାଇଗଣକୁ କାଟିବେ କ୍ୟୁବ୍ ସାଇଜ୍ରେ, ଛୋଟ ଛୋଟ ରଖି ଏମିତି ଡିଜାଇନ୍। ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଜି ଗୋଟେ ନୂଆ ଆଇଟମ୍ ହେଉଛି ବାଇଗଣ ଆଳୁରେ ମସଲା। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ପଡ଼ୁଛି। ମୁଁ ଏଠି ବାଇଗଣ ଆଳୁ କାଟି ଦେଇଥିଲି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ପଡ଼ିଛି ବାଇଗଣ ଆଳୁ।
ଏଠି ବର୍ତ୍ତମାନ ମୁଁ ତେଲରେ ପକେଇଛି, ତାକୁ ଫ୍ରାଏ କରିବି।
ତାକୁ ଟିକେ ରେଡ୍ ରେଡ୍ ଫ୍ରାଏ ହେଲା ପର୍ଯ୍ୟନ୍ତ କରିବା ଫ୍ରାଏ।
ରେଡ଼୍ ରେଡ଼୍ ହେଇଗଲା ପରେ ତାକୁ କାଢ଼ିବା। ଟିକେ ଟିକେ ରେଡ଼୍ ହେବ, ତା ସହିତ ଟିକେ ମଝିରେ ମଝିରେ ଢାଙ୍କୁଥିବେ।
ତାପରେ ଆଗକୁ ଆଗକୁ ରୁହନ୍ତୁ, ଦେଖିବା।
ଢାଙ୍କିଲେ ସେ ଟିକେ ସିଝି ଆସିବ, ନହେଲେ କାଙ୍କ ସିଝା ଲାଗିବ। ଏଠି ଦେଖନ୍ତୁ, ପୁରା ୟୁନିକ୍ ନୂଆ ଷ୍ଟାଇଲରେ ହେଉଛି।
ପକା।
ଆପଣମାନେ ଖାଇଲେ ନିହାତି ଭାବରେ ପସନ୍ଦ କରିବେ ଏଇ ଡିଶ୍ଟିକୁ। ଆଉ ପିଲାଠାରୁ ବୟସ୍କ ଲୋକ ଯିଏ ବି ଏଇ ପରିବାଟିକୁ ନ ଖାଆନ୍ତି, ସିଏ ଏଇ ଆଇଟମ୍ଟି ଥରେ ଖାଇଲା ପରେ ନିହାତି ଭାବରେ କହିବେ ଆହୁରି ଆହୁରି ବନାନ୍ତୁ।
ଦେଖିପାରୁଥିବେ, ବାଇଗଣ ତାର କଲର୍ ଚେଞ୍ଜ କରିଦେଲାଣି, ଅକାତକୁ ପଳେଇ ଆଇଲାଣି, କଳା ହବାର ଅକାତ।
ତ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକାଇ ଦେଇଛି।
ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରୁଛି। ଆପଣମାନେ ବି ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରନ୍ତୁ ଘରେ।
ବର୍ତ୍ତମାନ ତାକୁ ମୁଁ ଗୋଳେଇ ଦେବି।
ମୁଁ ତ ଖାଇସାରିଲା ପରେ ଆପଣଙ୍କ ସହିତ ସେୟାର କରିବି କେମିତି ଲାଗୁଛି।
ଗୋଳେଇ ଦେଇ ଟିକେ ଟିକେ ଢାଙ୍କୁଥିବି, ଖୋଲୁଥିବି। ଟିକେ ସିଝିବା ସହିତ ଟିକେ ରେଡ଼୍ କଲର୍ ଆସିଯିବ।
ତାପରେ ଆପଣ ଜଣେଇବେ।
ତା ସହିତ ଆଉ ଗୋଟେ ଏଇଠି ମୁଁ ଆଉ ଗୋଟେ ଟିପ୍ସ କହିବି କି ଏଇଠି ଆପଣମାନେ ଯଦି ଅଲଗା ଅଲଗା ବି ଭାଜିବେ ଭଲ ହେବ, କାହିଁକିନା ବାଇଗଣ ଆଳୁ ସିଝିଲେ ଟିକେ ଟାଇମ୍ ଲାଗିବ ସିଝିବା।
ଆମର ଟିକେ କଲରଫୁଲ୍ କରିବା ପାଇଁ ଆମେ ବାଇଗଣୀ କଲର୍ ବାଇଗଣ ଆଉ ଗ୍ରୀନ୍ କଲର୍ ବାଇଗଣ ନେଇଯାଇଛି।
ସେଥିପାଇଁ ଅଲଗା ଅଲଗା ସିଝେଇ ପାରିବେ। ମୁଁ ଏଠି ସିଝେଇଛି। ଟିକେ କିଛି ଟାଇମ୍ ଗଲା ପରେ ମୁଁ ତାକୁ ବାଇଗଣକୁ କାଢ଼ିଦେବି, ତାପରେ ଆଳୁକୁ ସିଝେଇକି ଆଳୁକୁ କାଢ଼ିଦେବି।
ଆପଣମାନେ ଗୋଟିଏ କଲର୍ର ୟୁଜ୍ କରିପାରିବେ, ଗୋଟିଏ ପ୍ରକାର ବାଇଗଣ ୟୁଜ୍ କରିପାରିବେ, ଆମେ ଦୁଇ ପ୍ରକାର ୟୁଜ୍ କରିପାରିବେ।
ତ ଏଇଠି ଆପଣ ଏଇଟା ଫଲୋ କରିପାରିବେ। ଆଉ ଗୋଟେ କଥା ହେଲା, ମୁଁ ଏଇଠି ଦୁଇ ପ୍ରକାର ବାଇଗଣ ନେଇଛି।
ହଁ, ମଞ୍ଜିଆ ବାଇଗଣ ନେବେନି, ଟିକେ ଆଭଏଡ଼ କରିବେ ମଞ୍ଜିଆ ବାଇଗଣକୁ।
ଏ ଯେଉଁ ଆମର ଆସେ ଗୋଟେ ବାଇଗଣୀ ଆଉ ଗୋଟେ ସବୁଜ କଲର୍ର।
କଷି କଷି ବାଇଗଣ ନେବେ, ଟିକେ ଅଧିକା ଭଲ ଲାଗିବ।
ଆପଣମାନେ ଚାହିଁଲେ ଗୋଟେ ପ୍ରକାର ବି ୟୁଜ୍ କରିପାରିବେ। ମୁଁ ଏଇଠି ଟିକେ ସୁନ୍ଦର ଦେଖାଯାଉଥିଲା ବୋଲି ନେଲି। ଆଉ ଗୋଟେ ଟିପ୍ସ ହେଉଛି, ଆପଣମାନେ ମଞ୍ଜି ବାଇଗଣକୁ ଏଭଏଡ଼ କରିବେ, ଚେଷ୍ଟା କରିବେ କଷି ବାଇଗଣ ନେବା ପାଇଁ।
ତ ଆମେ ପୁଣି ଆସିଯିବୁ ରେଡ୍ ହେଲା ପରେ।
ତ ଏଇଠି ଦେଖିବେ ମୁଁ ବାଇଗଣ ମୋ ତ ଏବେ କଥା କହିବା ଭିତରେ ହିଁ ମୋର ଦେଖନ୍ତୁ ବାଇଗଣ ଅଳ୍ପ ସିଝି ସାରିଛି, ତା ସହିତ ଟିକେ କଲର୍ ବି ଚେଞ୍ଜ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ବାଇଗଣକୁ କାଢ଼ି ଦେଇଛି। ତାପରେ ମୁଁ ବର୍ତ୍ତମାନ ଦେଖେଇବି ଆଳୁ କେମିତି ଅଛି। ତା ସହିତ ଆଳୁକୁ ଆଉ ଟିକେ ଟାଇମ୍ ଆମେ ସିଝେଇବା, ଯାହାଫଳରେ କି ସିଏ ଟିକେ ଲାଲ ବି ହେବ, ଟିକେ ସିଝିବ, ତରକାରୀ ଖାଇଲେ ବି ଟେଷ୍ଟ ଲାଗିବ।
ଦେଖିପାରୁଥିବେ, ଏଇଠି ଆଳୁ ରେଡ୍ ହେଇଗଲାଣି ଆଉ ଏଇଠି ଖୁସୁଣି ଆପଣମାନେ ମାରିକି ଦେଖିପାରିବେ ସିଝିଛି କି ନାହିଁ।
ନହେଲେ କଞ୍ଚା କଞ୍ଚା ଲାଗିଲେ ଭଲ ଲାଗିବନି, କାରଣ ଇଏ ରୁଟି, ପରଟା, ପଖାଳ ସହିତ ଖାଇବା ଭଳି ଆଇଟମ୍। ତ ଏଇଠି ଦେଖନ୍ତୁ, ମୁଁ ସିଝେଇ ଦେଇ ସାରିଥିଲି ପୁରା ଢାଙ୍କିକି।
ଦେଖିପାରୁଥିବେ, ଆଳୁ ଭଲସେ ସିଝି ଯାଇଛି।
ଏଇଠି ଦେଖାଉଛି ମୁଁ ଖୁସୁଣି ମାରିକି ସିଝିଛି କି ନାହିଁ।
ଏବେ ଏକୁ କାଢ଼ିଦେବା।
ତ ଏଇ ଷ୍ଟେଜ୍ରେ ଆମେ ଦେଖିଲେ ପୁରା ଭଲସେ ସିଝି ଯାଇଛି, ଆଉ ଟିକେ ଟିକେ ବାକି ଅଛି।
ନେକ୍ସଟ ଆମେ ଷ୍ଟାର୍ଟ କରିବା ରେସିପି।
ଏଇ ଷ୍ଟେଜ୍ରେ ଆମେ କାଢ଼ିଦେବା। ବାଇଗଣ ଆଉ ଆଳୁ କାଢ଼ି ଏକାଠି ରଖିଦେବା। ତାପରେ ଆମେ କଢ଼ା ଗରମ ତ ଅଲରେଡ଼ି ଥିଲା, ଆଉ ଟିକେ ତେଲ ପକାଇକି, ମୁଁ ବହୁତ କମ୍ ତେଲ ୟୁଜ୍ କରେ, ଆପଣମାନେ ବି ଚାହିଁଲେ କମ୍ ୟୁଜ୍ କରନ୍ତୁ, ବହୁତ ଭଲ ଦେହ ପାଇଁ। ତ ଏଇଠି ତେଲ ଗରମ ହେଲା ପରେ ମୁଁ ଜିରା ଟିକେ ଦେଇଥିଲି ଛୁଙ୍କ ପାଇଁ। ଏଇଠି ଅଦା ଟିକେ ମୁଁ କୁଟିକି ରଖିଥିଲି, ପକାଉଛି। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ କାଟିକି ରସୁଣ ଦେଇପାରିବେ, ପିଆଜ, ଭଜା ପିଆଜ ଦେଇପାରିବେ, ବଟ୍ ମୁଁ ସିଧା କେବଳ ସିମ୍ପଲ୍ ଏମିତି କରୁଛି, କାରଣ ଶୁଦ୍ଧ ନିରାମିଷ ବିନା ପିଆଜ ରସୁଣରେ ମୁଁ କରୁଛି। ତେଣୁ ମୁଁ ଜିରା ଆଉ ଅଦାରେ ହିଁ କରୁଛି। ତ ଏଇଠି ଆପଣମାନେ ସେ ଟିପ୍ସ ଫଲୋ କରିପାରିବେ। ତ ଏଇଠି ହେଲା ପରେ ମୁଁ କିଛି ରଖିଥିଲି ଟମାଟୋ କାଟିକି, 2ଟା ଟମାଟୋ କାଟିକି ରଖିଥିଲି, ଏଇଠି ପକାଇଦେଲି। ଏଇଠି ଟିକେ ସିଝି ଆସିଲା ପରେ ଦେଖନ୍ତୁ, ଏଇଠି ସ୍ୱାଦ ଟିକେ ଲୁଣ ଏଇଠି ଦେବେ। ମୁଁ ଦେଇଯିବି, ସାୟଦ ମୁଁ ଭିଡ଼ିଓରେ ଦେଖାଇ ପାରିନାହିଁ, କିନ୍ତୁ ଆପଣମାନେ ଏଇ ଷ୍ଟେଜ୍ରେ ଟିକେ ଲୁଣ ଦେଲେ ଟମାଟୋ ଶୀଘ୍ର ସିଝିଯିବ। ତ ଏଇଠି ଲୁଣ ଟିକେ ଦେବି। ତାପରେ ଏଇଠି ମୁଁ ରଖିଛି ଆଉ କିଛି କିଛି ଜିନିଷ, ମୁଁ ଦେଖାଉଛି, ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ପକାଇଲି, ଯାହାଫଳରେ ଟେଷ୍ଟି ହେବ। ଏଇଠି ଟିକେ ହଳଦୀ ବି ଦେଇଛି, ଟିକେ ଲୁଣ ବି ଦେଇଛି, ଟିକେ ସ୍ୱାଦ ଆସିବ। ମସଲାରେ ଯାହା ହେଲେ ଟିକେ ଲୁଣ, ହଳଦୀ କି କିଛି ଆଉ କିଛି ଜିନିଷ ଦେଲେ ମସଲାଟା ଟେଷ୍ଟ ଆସିବ, ଟେଷ୍ଟଫୁଲ୍ ଲାଗିବ। ତ ଏଇ ଷ୍ଟେଜ୍ରେ ଆମେ ତାକୁ 5ରୁ 10 ମିନିଟ୍ ଏମିତି କଷିବା, ଯେମିତି ବିଲାତି ପୁରା, ସରି, ହଁ, ଟମାଟୋ ପୁରା ପ୍ଲେନ୍ ହେଇଯିବ ସିଝିକି। ପୁରା ପ୍ଲେନ୍ ହେଇଗଲା ପରେ ଗୋଟେ ବାସ୍ନା ଆସିବ। ସେଇ ଷ୍ଟେଜ୍ରେ ଆପଣ ଅଲଗା କିଛି ଯାହା ପକାଇବେ। ମୁଁ ଦେଖନ୍ତୁ, ବର୍ତ୍ତମାନ ଏ ଷ୍ଟେଜ୍ରେ ଆମେ ପକାଇବା କସୁରୀ ମେଥି। ଟମାଟୋ ସିଝି ଟିକେ ପ୍ଲେନ୍ ହେଇ ଆସୁଥିଲା, ସେଇ ଟାଇମ୍ରେ ଆମେ ପକାଇଲେ କସୁରୀ ମେଥି। ତାପରେ ମୁଁ ବର୍ତ୍ତମାନ କସୁରୀ ମେଥି ସ୍ୱାଦ ଅନୁସାରେ ପକାଇବେ, ଦେଖିବେ କମ୍ ବେଶୀ କରି ପକାଇ ପାରିବେ, ଆପଣଙ୍କୁ ଯଦି ପସନ୍ଦ ସେଇ ଅନୁସାରେ ୟୁଜ୍ କରିବେ। ତ ଏଇଠି ମୁଁ ପକାଇଛି କିଛି ଭୁର୍ସୁଙ୍ଗ ପତ୍ର, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଏଇଠି ମୁଁ କଞ୍ଚା ଲଙ୍କା 4ଟା ଦେଇଛି। ଆପଣମାନେ କଞ୍ଚା ଲଙ୍କା ନିହାତି ଭାବରେ ପକାଇବେ, ୟାର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିବ କଞ୍ଚା ଲଙ୍କାରେ। ଆପଣମାନେ ଚାହିଁଲେ ଏ ଯେଉଁ ଲଙ୍କା ଗୁଣ୍ଡ ୟୁଜ୍ କରନ୍ତୁ କି ନ କରନ୍ତୁ, ସେଇଟା ଆପଣଙ୍କ ଇଚ୍ଛା, କିନ୍ତୁ କଞ୍ଚା ଲଙ୍କା ନିହାତି ଭାବରେ ଦେବେ। ମୁଁ କହୁଛି, ଏଇ ଟିପ୍ସଟା ମନେ ରଖିବେ, ନିହାତି ଭାବରେ କଞ୍ଚା ଲଙ୍କା ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଆଉ ଟିକେ ପ୍ଲେନ୍ ହେଇଯିବାକୁ ମୁଁ ୱେଟ୍ କରିବି। ଆପଣମାନେ ବି ଏଇ ଷ୍ଟେଜ୍ରେ ମୁଁ ଟିକେ ପାଣି ଦେବି ଟମାଟୋ ସିଝିବା ପାଇଁ, କାରଣ ଟିକେ ଯାହା ବି କଷିଲା ବେଳେ ସିଝିଥିବ, ପାଣି ଦେଲା ପରେ ଟିକେ ଅଧିକା ପ୍ଲେନ୍ ହେବ ଆଉ ଫ୍ଲେଭର୍ ଟିକେ ଭଲ ଆସିବ। ସେଥିପାଇଁ ଆପଣମାନେ ଚାହିଁଲେ ପାଣିକୁ ଆଭଏଡ଼ ବି କରିପାରିବେ। ପାଣି ଟିକେ ଦେଲେ ପ୍ଲେନ୍ ହେବ, ମିଶିବାରେ ମସଲା ସବୁ ସୁବିଧା ହେବ। ତ ଦେଖନ୍ତୁ, ଏମିତି ଭାବରେ ଟିକେ କଷିବେ। ତ ଏଇଠି 10 ମିନିଟ୍ ତାକୁ ଭଲସେ କୁକ୍ କରାଯିବ, ଲଙ୍କାକୁ ଭଲସେ ଛେଚା ହେବ, ମସଲା ଗୁଡ଼ା ଯିବ ତା ଭିତରକୁ ଯିବ ବୋଲି। ତ ଏମିତି ଭାବରେ 5ରୁ 10 ମିନିଟ୍।
ଏଇଠି 5 ମିନିଟ୍ରୁ 10 ମିନିଟ୍ ଲୋ ଟୁ ହାଇ ଫ୍ଲେମ୍ରେ କଷିବା ପରେ ଆମେ ଏ ଷ୍ଟେଜ୍ରେ ପକାଇଦେବା ଦହି। ଦହି ପକାଇକି ଟିକେ ଯେମିତି ଏମିତି ହିଁ ଖଡ଼ିକାରେ ତାକୁ ଘାଣ୍ଟୁଥିବେ, ନହେଲେ ଦହି ଫାଟିଯିବ। ଫାଟିଗଲେ ଟେଷ୍ଟ ପୁରା ବେକାର ଲାଗିବ। ଦେଖିକି ଦହି ପକାଇଲା ପରେ ଏମିତି ଏମିତି ଖୁସୁଣିରେ ଘାଣ୍ଟିବେ। ତ ଏ ଷ୍ଟେଜ୍ରେ ମଧ୍ୟ ଆମକୁ 2ରୁ 3 ମିନିଟ୍ ଭଲସେ କଷିବାର ଅଛି, ଗୋଳେଇବାର ଅଛି। ଏଇଠି ଆମର ହାଇ ଫ୍ଲେମ୍ରେ, ଲୋ ଟୁ ହାଇ ଫ୍ଲେମ୍ରେ କଷିବା ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ଆଳୁ ଆଉ ବାଇଗଣକୁ ପକାଇଦେବା। ପକାଇକି ତାକୁ ଗୋଳେଇ ନେବା ଭଲସେ। ମସଲାରେ ଆଳୁ ବାଇଗଣ ଗୋଳେଇବାର 2 ମିନିଟ୍ ହେଇସାରିଛି। ତାପରେ ଆମେ ଟିକେ, ଯେହେତୁ ଦହି ପଡ଼ିଛି, ଖଟା ଲାଗୁଥିବ, ଟିକେ ଜଷ୍ଟ ମିଠାଳିଆ ଫ୍ଲେଭର୍ ଆଣିବା ପାଇଁ ଆମେ ଟିକେ ଚିନି ପକାଇଲି। ଚିନି ପକାଇଲା ପରେ ଚିନି ଫେଣ୍ଟିଗଲା ପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପାଣି। ଆପଣଙ୍କ ପରିବା ହିସାବରେ ଆପଣ ପାଣି ନେବେ। ତ ଏଠି ଆମର ହିସାବରେ ମୁଁ ପାଣି ନେଇଛି। ପାଣି ଦେଇ ବର୍ତ୍ତମାନ ତାକୁ ଢାଙ୍କିବା ନାହିଁ, ସେମିତି ତାକୁ ଗୋଳେଇବି। ଭଲସେ ଫେଣ୍ଟିଗଲା ପରେ 2ରୁ 3 ମିନିଟ୍, ତାପରେ ଆମେ 2ରୁ 3 ମିନିଟ୍ ଏମିତି ଏପଟ ସେପଟ କରୁଥିବା ହାଇ ଫ୍ଲେମ୍ରେ। ତାପରେ ମିଡ଼ିୟମ୍ ଫ୍ଲେମ୍ ଦେଇ ଆମେ ବର୍ତ୍ତମାନ ଢାଙ୍କିଦେବା। ଢାଙ୍କିଦେଲା ପରେ ଦେଖୁଥିବେ କିଛି ଏମିତି ତା'ର ଆସିଯିବ କଲର୍। ଆଉ ଏମିତି ଟିକେ ଗ୍ରେଭି କରିବା ପାଇଁ ଆପଣମାନେ ଚାହିଁଲେ ସେ ଆଳୁ ଗୁଡ଼ା ସେଠି ଚପ୍ କରିପାରିବେ। ଖୁସୁଣି ଖଡ଼ିକା ସାହାଯ୍ୟରେ ଚପ୍ କରିଦେଲେ ଟିକେ ଗ୍ରେଭି ଆସିଯିବ ଆଉ ଟିକେ ଭଲ ବି ଲାଗିବ ଟେଷ୍ଟରେ। ଆପଣଙ୍କ ଇଚ୍ଛା, ଆପଣ ପ୍ଲେନ୍ ବି ରଖିପାରିବେ, ଚପ୍ ବି କରିପାରିବେ। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଏମିତି ଦେଖାଯାଉଛି। ତ ଲାଷ୍ଟ ଷ୍ଟେଜ୍ରେ ଆମେ ଏବେ ଗରମ ମସଲା ପାଇଁ କିଛି ମୁଁ ନେଇଛି ଡାଲଚିନି ଆଉ ଏଇଠି ଗୁଜୁରାତି, ଲବଙ୍ଗ, ଗୋଟେ ଅଳେଇଚ। ତ ଏତିକିକୁ ଟିକେ ଛୋଟ ଆପଣ ଗୁଣ୍ଡ କରି ନେଇପାରିବେ, ଛେଚିକି ନେଇପାରିବେ, କିମ୍ବା ଆପଣ ଯଦି ପ୍ୟାକେଟ୍ ବାଲା ରଖିଛନ୍ତି ପକାଇ ଦେଇପାରିବେ। ତାପରେ ଭଲସେ ଗୋଳେଇ ନେବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ନ୍ୟୁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଘରେ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ, କରି ଖାଆନ୍ତୁ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ପିଲାଠାରୁ ବୟସ୍କ ଲୋକ ବହୁତ ଜଣ ଅଛନ୍ତି, ପ୍ରାୟତଃ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି। ଥରେ ଏଇ ରେସିପି ଟ୍ରାଏ କରି ସମସ୍ତଙ୍କୁ ଖୁଆନ୍ତୁ, ହାତ ଚାଟି ଖାଇବେ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନ୍ୟୁ ରେସିପି ସହିତ।